ଖୋର୍ଦ୍ଧା ଜିଲ୍ଲାସ୍ଥିତ ବଡ଼କୁଳ ପାନ୍ଥନିବାସଠାରେ ଶହୀଦ ବାଜିରାଉତ ନୌଯାତ୍ରା ସୁରକ୍ଷା ଯୋଜନା ଅନ୍ତର୍ଗତ ନୌଯାତ୍ରୀଙ୍କ ସୁରକ୍ଷା ପାଇଁ ଏକ ଜୀବନ ରକ୍ଷାକାରୀ ସରଞ୍ଜାମ ବିତରଣ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଏବଂ ସମ୍ମାନିତ ଅତିଥି ଭାବରେ ପ୍ରମୁଖ ଶାସନ ସଚିବ ବାଣିଜ୍ୟ ଏବଂ ପରିବହନ ସଚିବ ଉଷା ପାଢ଼ୀ, ସ୍ୱତନ୍ତ୍ର ଶାସନ ସଚିବ ବାଣିଜ୍ୟ ଏବଂ ପରିବହନ ଲକ୍ଷ୍ମୀକାନ୍ତ ବେହେରା, ନିର୍ଦ୍ଦେଶକ ବନ୍ଦର ଅନ୍ତର୍ଦେଶୀୟ ଜଳପଥ ପରିବହନ ପଦ୍ମଲୋଚନ ରାଉଳ ଏବଂ ଖୋର୍ଦ୍ଧା ଜିଲ୍ଲାପାଳ, ଏସ୍ପି ଏବଂ ସ୍ଥାନୀୟ ପ୍ରଶାସନ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧା ଜିଲ୍ଲାସ୍ଥିତ ବଡ଼କୁଳ ପାନ୍ଥନିବାସଠାରେ ଶହୀଦ ବାଜିରାଉତ ନୌଯାତ୍ରା ସୁରକ୍ଷା ଯୋଜନା ଅନ୍ତର୍ଗତ ନୌଯାତ୍ରୀଙ୍କର ସୁରକ୍ଷା ପାଇଁ ଏକ ଜୀବନ ରକ୍ଷାକାରୀ ସରଞ୍ଜାମ ବିତରଣ ଉତ୍ସବ ସମାପନ ପରେ ଚିଲିକା ଯାତ୍ରୀବାହୀ ମାଲିକମାନଙ୍କୁ ଗୋଟିଏ ଡଙ୍ଗା ପିଛା 12ଟି ଲାଇଫ୍ ଜ୍ୟାକେଟ୍, 2ଟି ଲାଇଫ୍ ଗାର୍ଡ ଏବଂ ଗୋଟିଏ ଅଗ୍ନି ବିପାପକ ଯନ୍ତ୍ର ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ମୋଟ 276 ଡଙ୍ଗା ମାଲିକଙ୍କୁ ପ୍ରଦାନ କରାଯାଇଛି। ମା କାଳିଜାଇ ମୋଟର ବୋଟ୍ ଆସୋସିଏସନ ବାଲୁଗାଁ, ମା କାଳିଜାଇ ମୋଟର ବୋଟ୍ ୱାର୍କର୍ସ ୟୁନିୟନ, ମା କାଳିଜାଇ ମୋଟର ଡଙ୍ଗା ମାଲିକ ସଂଘ, ଶ୍ରୀ ଶ୍ରୀ ମହାବୀର ପକ୍ଷୀ ସୁରକ୍ଷା ସମିତି, ମଙ୍ଗଳଜୋଟର ମାଲିକ ସଂଘ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଜାକରପୁର ବାଲୁଗାଁ, ଓଡ଼ିଶା ମୋବାଇଲ ଟିଭି।
କାଳିଜାଇଙ୍କ ପୀଠରେ ଆମର ବହୁତ ଦିନରୁ ଗୋଟେ ପ୍ରପୋଜାଲ ଆମ ପାଖରେ ଥିଲା ଯେ ଆମେ ଲାଇଫ୍ ଜ୍ୟାକେଟ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ, ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍, ଅଗ୍ନି ନିର୍ବାପକ ଯନ୍ତ୍ର ଆଜି 274 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଦିଆଯାଇଛି। ଯେଉଁ ଯେଉଁ ଜାଗାରେ ଲୋକମାନେ ନୌକା କିମ୍ବା ବୋଟ୍ରେ ଯାତାୟାତ କରନ୍ତି, ତାଙ୍କ ଜୀବନକୁ ସୁରକ୍ଷା କରିବା ଲାଗି ଲାଇଫ୍ ଜ୍ୟାକେଟ୍ ପ୍ରଦାନ କରାଯାଇଛି। ଆପଣ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କର ସ୍ୱପ୍ନର ଓଡ଼ିଶା, ଯେଉଁ ଓଡ଼ିଶାର ଜନସାଧାରଣ ବିଭିନ୍ନ ପ୍ରକାର ଯୋଜନାରେ ପ୍ରତ୍ୟେକ ଉନ୍ନତିମୂଳକ କାମରେ ସବୁବେଳେ ସେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ ସାମିଲ ହେଇଛନ୍ତି। ଆଜି ସେଇ ଗୋଟିଏ ଜୀବନ ମୂଲ୍ୟବାନ, ଯେଉଁ ଜୀବନକୁ ବଞ୍ଚାଇବା ଲାଗି ଅହରହ ପ୍ରୟାସ କରି ପ୍ରାକୃତିକ ଦୁର୍ବିପାକ ଯେତେବେଳେ ଆସେ ସଫଳତା ସାଉଁଟନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଆଜି ସେଇ ଲୋକମାନଙ୍କର ସାଧାରଣ ଜୀବନକୁ କେମିତି ସୁରକ୍ଷା ଦିଆଯାଇପାରିବ, ଯେଉଁମାନେ ନୌକାରେ ଯାଉଛନ୍ତି, ଯେଉଁମାନେ ବୋଟ୍ରେ ଯାଉଛନ୍ତି, ତାଙ୍କର ସେଥିଲାଗି ଲାଇଫ୍ ଜ୍ୟାକେଟ୍ ଦିଆଯାଇଛି। ତେଣୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣେଇବି ଯେ ଆମ ବିଭାଗ ମଧ୍ୟ ଆଜି ତତ୍ପରତା ସହ ଆଜି ତାକୁ ସଫଳ ଭାବରେ ଟେଣ୍ଡର ପ୍ରକ୍ରିୟା ସାରି ଆଜି ଦିଆଯାଇଛି ମା କାଳିଜାଇଙ୍କ ପୀଠରେ। ଆଉ ତେଣୁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଆଉ ଲୋକମାନେ ସଚେତନ ହୁଅନ୍ତୁ। ଆପଣ ଜାଣିଛନ୍ତି ଯେ ଯଦି ଜନସାଧାରଣ ସଚେତନ ନ ହେବେ, ନିଜର ଜୀବନକୁ ସେ ଯଦି ସୁରକ୍ଷା ଦେବା ଲାଗି ଯାହା ଆମେ ଯୋଜନା କରୁଛୁ, ଯାହା ସ୍କିମ୍ ଅଛି, ତାକୁ ଯଦି ସେ ଅନୁପାଳନ ନ କରିବେ, ଦୁର୍ଘଟଣା ସମୟରେ ତାଙ୍କ ଜୀବନ ବଞ୍ଚାଇବା କଷ୍ଟକର ହୁଏ। ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ସମସ୍ତେ ସଚେତନ ହୁଅନ୍ତୁ, ଯାତାୟାତ କଲାବେଳେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଯାତାୟାତ କରନ୍ତୁ।
ମ୍ୟାଡ଼ାମ୍, ଚିଲିକାର ଆରାଧ୍ୟା ଦେବୀ ମା ଭଗବତୀଙ୍କ, ମା କାଳିଜାଇଙ୍କ ଉପରେ କିଛି ପଦକ୍ଷେପ ନିଆ ହେଉନି, ତାଙ୍କର ଉନ୍ନୟନ ଉପରେ କିଛି କାମ ହେଉନି।
ମା କାଳିଜାଇ ନିଶ୍ଚିତ ଭାବରେ ତ ଜଣେ ପ୍ରତ୍ୟକ୍ଷ ଦେବୀ ଭାବରେ ସମସ୍ତେ ଜାଣିଛନ୍ତି, ଏଠି ପ୍ରତିଷ୍ଠିତ। ତେଣୁ ସରକାରଙ୍କର ସବୁବେଳେ ନଜରରେ ଅଛନ୍ତି। ତେଣୁ ଆମେ ଆଲୋଚନା କରିବୁ ଆଜି ମଧ୍ୟ।
ଦେଖନ୍ତୁ, ଆଜି ଆମେ ଏଠି ଆସିଛୁ ଏ ଲାଇଫ୍ ବୟ ଆଉ ଲାଇଫ୍ ଜ୍ୟାକେଟ୍ ଏସବୁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ। କାଳିଜାଇଟା ଗୋଟେ ଭଲ ପବିତ୍ର ପୀଠଟା, ସେ ପାଇଁ ଟୁରିଜମ୍ ଡିପାର୍ଟମେଣ୍ଟର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଅଛି। ଯଦି କୌଣସି ଆମେ ଭିଜିଟ୍ କରୁଛୁ ଯେ ଆମ କୌଣସି ସୁଝାବ ରହିଲା, ନିଶ୍ଚୟ ଆମେ ସେ ରାଜ୍ୟ ସରକାରର ବିଭିନ୍ନ ବିଭାଗରେ ଯେ ଏଇଟା ଦାୟିତ୍ୱ ଅଛି, ଆମ ବିଭାଗ ସହିତ ଆଉ କ'ଣ ହେଇପାରିବ ଆମେ ଦେଖିବୁ।
ଯାତ୍ରୀ ସୁରକ୍ଷା ଦିଗରେ ଯେଉଁ ପଦକ୍ଷେପ ନେଉଛନ୍ତି, ସେଥିରେ କିଛି ଅଣଦେଖା ହେଉଛି, ସେଥିପାଇଁ କ'ଣ କଠୋର ପଦକ୍ଷେପ ନେବେ ଯେଉଁମାନେ ଅଣଦେଖା କରୁଛନ୍ତି?
ଯେଉଁମାନେ ଅନଦେଖା କରୁଛନ୍ତି।
ଅଣଦେଖା କରୁଛନ୍ତି।
ଦେଖନ୍ତୁ, ରୁଲ୍ସଟା ସମସ୍ତଙ୍କ ପାଇଁ ସମାନ। ବୋଟ୍ ରୁଲ୍ସ ଅଛି, ସେ ଅନୁସାରେ ରେଜିଷ୍ଟ୍ରେସନ କରିବେ। ଗୋଟେ ଜୀବିକା ପାଇଁ ସେମାନେ ବୋଟ୍ ଚଲାଉଛନ୍ତି, ଆମେ ବି ତାଙ୍କର କଥା ବୁଝୁଛୁ। ସେ ଅନୁସାରେ କିଛି ସମ୍ବଳର ସାହାଯ୍ୟ କରାହେଲା ଏଠି, ଯେମିତି ସେ ଲାଇଫ୍ ବୟ ଗୁଡ଼ିକ ୟୁଜ୍ କରିବେ। କିନ୍ତୁ ସଚେତନ ଆଣିବା ପାଇଁ ଆମେ ଚେଷ୍ଟା କରିବୁ, କିଛି ସାଇନେଜ୍ ମଧ୍ୟ ଆମେ ଦେବୁ। କିନ୍ତୁ ଆମ ସମସ୍ତଙ୍କର ଦାୟିତ୍ୱ ରହୁଛି ଯେ ଆମେ ଯାତ୍ରୀ ହିସାବରେ ବି ଆମ ଦାୟିତ୍ୱ ରହୁଛି, ତାକୁ କେମିତି ଆମେ ସମସ୍ତଙ୍କ ପାଖରେ ମେସେଜ ନେଇପାରିବା, ସେ ସବୁ ସମ୍ବଳକୁ କେମିତି ବ୍ୟବହାର କରିବେ। ଆଉ ବାଇଚାନ୍ସ ଯଦି କୌଣସି ଅସୁବିଧା ହେଲା, ସେ ଡିଟରେନ୍ସ ପାଇଁ ମଧ୍ୟ ଯଦି କୌଣସି ରୁଲଟା ହିସାବରେ ସୁରକ୍ଷାକୁ ଯଦି ଅନଦେଖା କରୁଛନ୍ତି, ତାର ଅଗେନେଷ୍ଟରେ ଆକ୍ସନ୍।